ପ୍ରହ୍ଲାଦ କୁମାର ଡାକୁଆ, ଗୋକର୍ଣ୍ଣପୁର।
କ'ଣ?
8ଟା ଅଧେ, ସନ୍ଧ୍ୟା 8ଟା ଅଧେ ସମୟରେ ବାଇକ୍ରେ ତିନି ଜଣ ଆସିଲେ। ହଠାତ୍ କିନା ବାଇକ୍ ରଖିଲେ, ଦୁଇ ଜଣ ଓହ୍ଲେଇ ଆସିକିରି ମୋ ମୁହଁକୁ ଲକ୍ଷ୍ୟ କରି ବମ୍ ମାରିଲେ, ଯେଉଁଟାକି ସାଇଡ଼୍ ହେଇକିରି ଏ ଭିତରଟା ଜଳିଯାଇଛି। ଆଉ ଦୁଇଟା ବମ୍ ଶୋ କେସ୍କୁ ବାଜିକିରି ସେଇଠି ବ୍ଲାଷ୍ଟ ହେଇଗଲା ଆଉ ବାହାରଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
ତିନିଟା ବମ୍ ଫୁଟିଲା ଏକାଥରକେ?
ଆଜ୍ଞା।
ଆପଣଙ୍କୁ ଏକ ପ୍ରକାର ମାରିଦେବା ପାଇଁ ଚକ୍ରାନ୍ତ କରିଥିଲେ। କାହିଁକି ଏମାନେ ଆପଣଙ୍କୁ କାହିଁକି ଟାର୍ଗେଟ କଲେ?
ଦେଖନ୍ତୁ, ମୁଁ ସମାଜ ସେବା କାର୍ଯ୍ୟରେ ଅଛି। ସମାଜ ସେବା କାର୍ଯ୍ୟରେ ଗଲେ ହୁଏତ କାହାର ଭଲ କରିବି, କାହା ପାଇଁ ବି କ୍ଷତି ହେଇପାରେ। ମୁଁ ହିନ୍ଦୁତ୍ୱ ରକ୍ଷା ଦିଗରେ କାମ କରୁଛି, ସେ ଦିଗରେ କାହାର ବି ରୋଷର ଶିକାର ହେଇପାରେ। ଯେକୌଣସି ଅନ୍ୟାୟରେ ମୁଁ ପ୍ରତିବାଦ କରୁଛି, ପ୍ରତିକ୍ରିୟା ରଖୁଛି, ସେ ଦୃଷ୍ଟିରୁ ବି ଅସାମାଜିକ ତତ୍ତ୍ୱଙ୍କର ନଜରକୁ ବି ଆସିଥାଇପାରେ। ତ ସେଗୁଡ଼ାକ କାରଣ।
ପୋଲିସ ପହଞ୍ଚିଲେଣି କି? ତଦନ୍ତ ଆରମ୍ଭ ହେଲା?
ହଁ, ପୋଲିସ ଏବେ ପହଞ୍ଚିଲେ, ପହଞ୍ଚିକିରି ତଦନ୍ତ କରିକି ଯାଇଛନ୍ତି।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା? କାହିଁକି, କ'ଣ ଏମିତି କାମ କଲେ ଯେ ସମାଜ ସେବାରେ ଆପଣଙ୍କୁ ବୋମା ଫୁଟେଇବାକୁ ପଡ଼ିଲା, ଆପଣଙ୍କୁ ମାରିଦେବା ପାଇଁ ପୁରା କଲେ? କ'ଣ ଏମିତି ସମାଜ ସେବା କଲେ?
ଗୋକର୍ଣ୍ଣପୁର ଅତି ଶାନ୍ତିପ୍ରିୟ ଗାଁ। କିଛି ଦିନ ଧରି ଏଇଠି ଅସାମାଜିକ ତତ୍ତ୍ୱଙ୍କର ରାଜତ୍ୱ ବୃଦ୍ଧି ପାଇଛି, ଉତ୍ପାତ ବି ବୃଦ୍ଧି ପାଇଛି। ତ ଗୋଟେ ଛୋଟିଆ ଝିଅର ନଗ୍ନ ଫଟୋ ଉତ୍ତୋଳନ କରି ଭାଇରାଲ ଚାଲିଥିଲା, ତାର ମୁଁ ପ୍ରବଳ ପ୍ରତିବାଦ କରିଥିଲି ଆଉ ଗାଁର ବରିଷ୍ଠ ବ୍ୟକ୍ତିମାନଙ୍କୁ ଧରିକିରି ଥାନା ବି ଦ୍ୱାରସ୍ଥ ହେଇଥିଲି। ହୁଏତ ସେଇଟା ବି ଗୋଟେ କାରଣ ହେଇପାରେ। ଏପଟେ ଧର୍ମାନ୍ତରକରଣକୁ ମୁଁ ପ୍ରବଳ ମାତ୍ରାରେ ପ୍ରତିବାଦ କରୁଛି, ପ୍ରତିରୋଧ କରୁଛି, ସିଏ ବି ଗୋଟେ କାରଣ ହେଇପାରେ। ଆ ବ୍ୟତୀତ ମୁଁ କୌଣସି ସମାଜର କ୍ଷତି ଦିଗରେ କାର୍ଯ୍ୟ କରୁନାହିଁ।
କେରାଣ୍ଡିମାଳ ଅଞ୍ଚଳରେ ଆପଣ ଜାଣିଥିବେ, କିଛି ଖ୍ରୀଷ୍ଟିଆନ ଧର୍ମ
ଧର୍ମାନ୍ତରୀକରଣ ଚାଲିଛନ୍ତି, ତାକୁ ପ୍ରତିବାଦ ମଧ୍ୟ ସବୁବେଳେ କରିଥିଲେ।
ପ୍ରତିବାଦ କରୁଛନ୍ତି, ଏହା ହେଇଥାଇପାରେ?
ସେଟାକୁ ମଧ୍ୟ।
ହଁ, କେରାଣ୍ଡିମାଳର ବନବାସୀ ଅଞ୍ଚଳରେ ଧର୍ମାନ୍ତରକରଣ ଜୋରଦାର ଚାଲିଛି। ତ ତାକୁ ମୁଁ ପ୍ରବଳ ପ୍ରତିରୋଧ କରିକିରି ସେ ଧର୍ମାନ୍ତରକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାରେ ସକ୍ଷମ ହେଇଛି। ହୁଏତ ଇଏ ବି ଗୋଟେ କାରଣ ହେଇପାରେ, ଧର୍ମଦ୍ରୋହୀଙ୍କର କାମ ବି ହେଇପାରେ, ଅସାମାଜିକ ତତ୍ତ୍ୱଙ୍କର କାମ ବି ହେଇପାରେ।
କ'ଣ ସବୁ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଁ ଚାହୁଁଛି ସମାଜର ପ୍ରବଳ ଜାଗରଣ।
ଆପଣଙ୍କର କ'ଣ ନଷ୍ଟ ହେଇଛି କି?
ମୋର ଦୋକାନର ଅନେକ କିଛି କ୍ଷତି ହେଇଛି। ଆପଣମାନେ ସ୍ୱଚକ୍ଷୁର ଦର୍ଶନ କଲେ ମୋ ଦୋକାନର କ'ଣ କ୍ଷତି ହେଇଛି।
ଆଜ୍ଞା, ବୋମା ଫୁଟେଇକି ଆପଣଙ୍କ କଣ୍ଠକୁ ଅଟକେଇ ପାରିବେ କି?
ପ୍ରହ୍ଲାଦ ଡାକୁଆର କଣ୍ଠ ଅଟକିବା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ? ଇଏ 2019-20 ଯେଉଁ ସମୟରେ କରୋନାର ପ୍ରଳୟଙ୍କରୀ ସମୟ ଥିଲା, ସେହି ସମୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲିକିରି ଏ ସମାଜକୁ ମୁଁ ଚିକିତ୍ସା ଯୋଗାଇବାରେ ସହାୟକ ହେଇଛି। ସେଥିପାଇଁ କରୋନା ଯୋଦ୍ଧା ହିସାବରେ ମୁଁ ପୁରସ୍କୃତ ହେଇଛି। ତେଣୁ ମୋର ପ୍ରଚଣ୍ଡ ଆତ୍ମବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ ଅଛି, ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ।
କ୍ଷତାକ୍ତ କ'ଣ ହେଇଛନ୍ତି କି ଆପଣଙ୍କ ଦେହରେ କ'ଣ injury?
ଭଗବାନଙ୍କର ଅଶେଷ ଆଶୀର୍ବାଦ ଅଛି, ମୋର କୌଣସି ବି କ୍ଷତି ହେଇନି। ଦେଖନ୍ତୁ, ମୋ ଦୋକାନ ଜଳିଯାଇଛି, କିନ୍ତୁ ମୋର କୌଣସି କ୍ଷତି ହେଇନି। ଇଏ ହେଉଛି ଖୁଦା କା କରିସ୍ମା।